ସମ୍ବଲପୁରୀ ଗାୟିକା ତଥା ଅଭିନେତ୍ରୀ ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର। ସୋମବାର ସନ୍ଧ୍ୟାରେ ରୁକସାନାଙ୍କ ମା ଓ ବଡ଼ ଭଉଣୀ ରୁକସାନାଙ୍କ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ନୁହେଁ, ତାକୁ ସୁପରିକଳ୍ପିତ ଭାବେ ପାନୀୟରେ ସ୍ଲୋ ପଏଜନ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ରୁକସାନାଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ସମ୍ବଲପୁରୀ ଲୋକପ୍ରିୟ ଗାୟକ ରୁକୁ ସୁନା ଏବଂ ଅନ୍ୟ କେତେକ ସହଯୋଗୀଙ୍କ ନାମରେ ଅଭିଯୋଗ କରିଛନ୍ତି। ସ୍କ୍ରବ୍ ଟାଇଫସ୍ ଯୋଗୁଁ ରୁକସାନାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ମଧ୍ୟ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରୁକସାନାଙ୍କୁ ସ୍ଲୋ ପଏଜନ ଦେଇ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଏ ସମ୍ପର୍କିତ କିଛି ଅଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ରୁକସାନାଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ସାହିଦା ବେଗମ। ରୁକୁ ସୁନା ଚକ୍ରାନ୍ତ କରି ମୋର୍ ଝିଅକେ ବହୁତ ଆଗରୁ ନେଇକେ, ମୋର୍ ଠାନେ କାମ କରବୁ ତ ଭଲ୍ କଥା, ତ ନହେଲେ ତୋକେ କେନେ କାମ କରବାକେ ନେଇ ଦିଏ ବୋଲିକରି ଖରାପ ନଜରରେ ବି ଦେଖୁଥିଲା। ଆଉ ତାର୍ ଗ୍ୟାଙ୍ଗକେ ଏକା ଡକେଇ କରି ଇଟା ଭିଡ଼ିଓ ବନେଇଲା ଦିଲବାଲା ସୁଟିଂ ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ। ଆଉ ଜୁସ୍ରେ ସେ କାଁ ବି ମିଶେଇ କରି ଅନ୍ୟ ପିଲା ଗୋଟେ ବି ଡକେଇ କରି ନେଇକା ତାକେ ଦେଲାକେ ମୋର୍ ଝିଅ ପିଇଥିଲା, ଯେନ୍ଟାକି 1-1:30 ବଜା ବେଲେ ଦେଇଥିଲା। ବେଲେ ସେନୁ ସୁସ୍ଥ ହେଇଗଲା, ଯେନ୍ତିକି ତାର୍ ଦେହ ଟିକେ ଭଲ୍ ନାଇଁ ହେଇ, ତାର୍ ଦେହ ଭଲ୍ ନାଇଁ ହେଇ। ତାପରେ ସେନେ ଆଲବମ୍ ବନେଇଲା। ତାପରେ ଖାନା ଆମକେ ଦେଲେ 3:30 ଟାଇମ୍ରେ, 3:30 ଟାଇମ୍ରେ ଦେଲେ। ତାପରେ 8:30 ଭିତରେ ସୁଟିଂ ସରିଲା। ଆମକେ ଲଜ୍କେ ନେଇକରି ଗଲେ। ଲଜ୍ରେ ମୋର୍ ଝିଅ କହିଲା, ମୋତେ ଭଲ୍ ନାଇଁ ଲାଗୁଛି ବୋଇଲା। ରାତିରେ ଶୋଇଲା, ସକାଳେ ଉଠିଲା, ତାର୍ ଚେହେରା ଟିକେ ଫୁଲିଲା ଭଳିଆ ହେଇଥିଲା। ତାପରେ ଆମେ ଆସିଲୁ, ଯେତେବେଲେ ଗାଡ଼ିରେ ବସିଲୁ ଆରୁ ଘରକେ ଯେତେବେଲେ ପହଞ୍ଚିଲୁ, ଦେଖୁଛେ ତାର୍ ଦେହ ନା ଟିକେ ଗୋଟେ ମେଡ଼ିସିନ୍ ଖାଇଲା ଏମିତି ରିଆକ୍ସନ୍ ହେଲା ଏମିତି ଥିଲା ଯେ ମୁଇଁ ବୋଲି, କାଁ ମେଡ଼ିସିନ୍ ଖାଇଛୁ କି ବୋଲେ, ନାଇଁ, ମୁଇଁ କିଛି ଖାଇବା ନାଇଁ। ଆମେ ସନ୍ଦେହ କାହାକେ କର୍ମୁ? ଆମେ ତ ରୁକୁସନାକେ କର୍ମୁ ନା। ମୋର୍ ଝିଅ ତ ନାଇଁ, ଫାଷ୍ଟ ନେ ମୋର୍ ଝିଅ ଯେନ୍ଟାକି ସେ ମୋକେ ଫାଷ୍ଟ ନୁ ଏକା କହି ଆସିଥିଲା ଯେ ମା, ଏମିତି ଏମିତି, ଆରେ ମୋକେ ଖରାପ ନଜର ଦେଖୁଛେ, ଏମିତି ସେମିତି ବୋଲିକରି ସେ ସବୁ କଥା ମୋକେ କହିଥିଲା, ଯେହେତୁ ମୁଇଁ ତାର୍ ସାଙ୍ଗେ ଯେନ୍ ଆଡ଼େ ବି ଯାଉଥିଲି। ଆସିଛୁଁ ଯେ ଆମର୍ ପ୍ରତି ବି ଟିକେ ଡର୍ ଅଛେ, ସେମାନେ ଧମକଉଛନ୍ ବି, ପୋଲିସ ପ୍ରୋଟେକ୍ସନ୍ ଦେବେ ଆରୁ ମୋର୍ ଝିଅକେ ଯେନ୍ ମାରିଛନ୍ ସେମନକେ ବି ହେନ୍ତି ସଜା ମିଲବାର୍ ଅଛେ।
ବାନୁ, ରୁକସାନାର ବଡ଼ ଭଉଣୀ।
ତ ଆଜି ଆପଣ କାହିଁ ଆସିଥିଲେ ଆଉ କାଣା?
ମୁଇଁ ଆଜି କେସ୍ ଦେବା ଲାଗି ଚାହୁଁଛେ, କାଁଜେ କି ଧମକି ବି ବହୁତ ଆର୍ ମୋତେ ବହୁତ ପ୍ରେସରାଇଜ୍ ହେଇଥିଲା ମୋର୍ ଭଉଣୀର ପୋଷ୍ଟମର୍ଟମ୍ ଲାଗି ବି, ଆର୍ ମୁସଲିମ ସମାଜରେ ବି କିନି ପୋଷ୍ଟମର୍ଟମ୍ କଲେ ତାକେ ତୁପଣ ନେଇ ଏମିତି ସେମିତି ବୋଲି ବହୁତ ପ୍ରେସରାଇଜ୍ ହେଲା ପରେ ଏକା ମୁଇଁ ନେଇ କରିପାରିଥିଲି। ଆର୍ ସବୁ ଆଡ଼ୁ ଡରି କରି ନେଇ କରିପାରିଥିଲି, କାଁଜେ ରୁକୁସୁନା ଗୋଟେ ବଡ଼ ଗୁଣ୍ଡା ଆରୁ ସେମାନଙ୍କର ଗୁଣ୍ଡାପନ୍ତି ବହୁତ ଅଛି, ସେଥିର୍ଲାଗି ମୁଇଁ ଡରି କରି ନେଇ କରିପାରିଥିଲି। ହେଲେ ମୁଇଁ ସୋସିଆଲ ମିଡ଼ିଆରେ ତାଙ୍କର ଯେତେ ସର୍ଚ୍ଚ ଥିଲା, ମୋର୍ ଭଉଣୀ ଯେତେ ରେକର୍ଡ଼ିଂରେ କଥା ହେଇଥିଲା, ସବୁ ସାମନେ ଆଣିଲି ପୁରା ଦୁନିଆର ସାମନେ, କାହିଁକି ମୋର୍ ଭଉଣୀ କହିଥିଲା କି ପୁରା ଦୁନିଆର ସାମନେ ଆଣବୁ ବୋଲିକରି, ସେଥିଲାଗି ମୁଇଁ ଆଣିଲି। ଆରୁ ସେଥିପାଇଁ ଆଜି ମୁଇଁ ସେ ସବୁ ଆଣିଲା ପରେ ସମସ୍ତେ କହିଲେ, ଭାଇମାନେ ଯେତେ ଓଡ଼ିଶାବାସୀ କହିଲେ କି ମୋତେ ତୁଇ ସାମ୍ନାରେ କର, ଆସ୍ ଆର୍ କେସ୍ କର ବୋଲିକରି। ସେଥିପାଇଁ ମୁଇଁ ଆଜି ନେଇ ଡରିକରି ସମସ୍ତଙ୍କର ହିମ୍ମତରେ ଏକା ଆସିକରି କେସ୍ କରୁଛେ।
ଦାବି କାଣା ରଖିଛନ୍?
ଦାବି ରଖୁଛେ କି ତାକେ ଆରେଷ୍ଟ କରାଯାଉ, ସେ ଯେନ୍ ଏତେ ଟର୍ଚର୍ କଲା ମୋର୍ ଭଉଣୀ ପ୍ରତି, ଆରୁ ସେ ଡକ୍ଟର ମନକେ ବି ଦୁଇଟାକେ ଆରେଷ୍ଟ କରାଯାଉ, ଯେନ୍ ମାନେ କି ମୋର୍ ଭଉଣୀ ପ୍ରତି ଏତେ ଅତ୍ୟାଚାର କରିଗଲେ ଭିତରେ ଆରୁ ପୁରା ବହୁତ ଅବହେଳା କରିକିନା ମୋର୍ ଭଉଣୀର ଜୀବନ ବଚିଥିତା, ହେଲେ ସେମାନେ ମାରିଦେଲେ ଜାଣିକରି। ସେ 15 ମିନିଟ୍ ଭିତରେ ଏନ୍ତା କାଣା କଲେ ଯେ ମୋର୍ ଭଉଣୀ ଯିବାର ଥିଲା, ମୋତେ କହିଲା ଭୁବନେଶ୍ୱର ମୋତେ ନେଇକିରି ଯା, ଇନେ ଭଲସେ ଇଲାଜ ନେଇ ହେବାର୍, ମୋତେ ନି କରେ ବାହାର କର ମୋତେ ଇନୁ କହିବାର ପରେ ହିଁ ମୁଇଁ ସେ ତାକେ ବାହାର କରବାର ଚେଷ୍ଟା କଲି। ହେଲେ 15 ମିନିଟ୍ ଭିତରେ ସେମାନେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲି ଏନ୍ତା କାଣା କରିଦେଲେ ଯେ ରୁକସାନାର ଡେଥ୍ ହେଇଗଲା।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।